ମୋ ଭାଗ୍ୟରେ ନା।
ଭଲ ଲାଗୁଛି ନାଟକ?
ସୁଯୋଗ ମିଳିଛି ଦେଖିବାକୁ, ସେଇ ଲାଗି ଆସିଛି।
ସୁଯୋଗ ମିଳିଛି। ନାଟକ ଆରମ୍ଭରୁ ଶେଷ ଦେଖିବ?
ହଁ, ନିଶ୍ଚୟ ଦେଖିବା।
ଆଉ ଫିଡବ୍ୟାକ୍ ଦବ, ଆମ ଚ୍ୟାନେଲରେ କମେଣ୍ଟ କରିବ, ବାସ୍ତବିକ ନାଟକଟି ତମକୁ କେମିତି ଲାଗିଲା?
ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଗୁଛି, ଆଗକୁ ମୁଁ ଭାବୁଛି ଆହୁରି ସୁନ୍ଦର ଲାଗିବ।
ଶ୍ୱଶୁରର ଗାଁ ପାଇଁ ରେଡି ହଉଛନ୍ତି। ଶ୍ୱଶୁରର ଗାଁ ପ୍ରଥମ ରାତି, ପୁରା ଖଣ୍ଡଗିରି ମାହୋଲ।
ଭାଇ ଶ୍ୱଶୁର ମାନେ ଆମ ସମସ୍ତ ଶ୍ୱଶୁର।
ମାନେ ଆମ ଶ୍ୱଶୁରର ସେ ବହୁ ବଚନ ଲଗେଇଦେଲେଣି, ବହୁ ବଚନ। ଆଜି ଭାଉଜ ହେରିକା ଆସିଛନ୍ତି କି? ଶାଶୁ ଶ୍ୱଶୁର ରେଡି ରେଡି। ଶ୍ୱଶୁର ଘର ବା ଶ୍ୱଶୁର ଘର। ଆଜି ଆମ ଗ୍ରୀନ ରୁମକୁ ନିରାକାର ଭାଇ ଆସିଛନ୍ତି ବୁଲିବା ପାଇଁ। ଭାଇ, ଜୟ ଜଗନ୍ନାଥ। ଆମର ଖଣ୍ଡଗିରି ପରେ ଏକାଠି ଏଇ ଜାଗାରେ ହେଲେ ଆଉ ଆଁ? ବ୍ରାହ୍ମଣ ପାଟି। ତମର କୋଉ ଜାଗାରେ ପାଟି ପଡିଛି?
ବିଶ୍ୱନାଥ ମଠ।
ବିଶ୍ୱନାଥ ମଠ। ଆଜି ତମର ନଅଙ୍ଗ ଦୁର୍ଭିକ୍ଷ, ଆଉ ତମର ଅଫ୍ ଅଛି ନା? ବଢିଆ ବଢିଆ, ଠିକ ଅଛି। ତାଙ୍କର ପୁଷ ମାସ, ତାଙ୍କର ପୁଷ ମାସ। କଣ କହୁଛି?
ମୁଁ ଗୋଟେରେ ଖେଳିବି, ଆଉ କିଛି କୁହନି।
ଗୋଟେ ଲେଖା ନେବି, ଆଉ କିଛି କୁହନି।
ସେଇଠି ଖେଳୁ, ସେଇଠି।
ସଙ୍ଗ ସରିଲା। ଇଏ ଏ ମତେ ଏଇ କ୍ୟାମ୍ପ ବି ଲାଗୁଛି ଖଣ୍ଡଗିରି ଭଳିଆ, ମାନେ ହଜାର ହଜାର ଲୋକ ଦେଖୁଛ ନା?
ପୁରା ତ ଖଣ୍ଡଗିରି।
ଜିତୁ ଭାଇଙ୍କ ଶ୍ୱଶୁର ଘର ଗାଁରେ ବ୍ରାହ୍ମଣ ପାଟିରେ ପୁରା ହଜାର ହଜାର ସଂଖ୍ୟାରେ ଦର୍ଶକ।
ପେଣ୍ଡାଲ ଟୋଟାଲ ଖଣ୍ଡଗିରି ପଣ୍ଡାଲ ଭଳିଆ ଲାଗୁଛି।
ଖଣ୍ଡଗିରି ପେଣ୍ଡାଲ ଭଳିଆ ଲାଗୁଛି ବା। ଭାଇ, ତମେ ସୁଇଟ୍ କର୍ନ ବାଘ ମଝିରେ ଖାଇଗଲଣି, ଟିକେ ଆମକୁ ଦବନି? ତମ ଭଉଣୀକୁ ଦବନି? ତମ ଭଉଣୀକୁ ଖୁଆଇ ଦିଅ।
ନାଇଁ, ମୁଁ ଖାଇବିନି।
ଖାଇବନି? ଆଁ?
ଖାଇବନି।
ସେ ଖାଇବନି?
ମୁଁ ଖାଇବି, ସେ ମତେ ମାରିବ, ମୁଁ ଖାଇବି।
ଆମର ଡ୍ୟାନ୍ସିଂ ଗର୍ଲ, ଇନଷ୍ଟା କୁଇନ୍ ଆଉ ଶିଶୁ କଳାକାର ମଧ୍ୟ, ଅତୀତରେ ଆକ୍ଟିଂ ମଧ୍ୟ କରିଛି, ମଲ୍ଟି ଟ୍ୟାଲେଣ୍ଟେଡ ଝିଅ ଆମର ଇତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇତି, ଆମେ କୋଉ ଜାଗା ଆସିଛନ୍ତି ଭବିଷ୍ୟତରେ?
ଆମେ ଆସୁଛନ୍ତି ଭଦ୍ରକ ରାଣ୍ଟାଲ ସରସ୍ୱତୀ।
ହଁ, ସରସ୍ୱତୀଆ।
ସରସ୍ୱତୀଆ।
ହଁ।
ଫେବୃଆରୀ 11, 12, 13, 3 ଦିନ ପାଇଁ।
11, 3 ଦିନ ପାଇଁ।
ପୁରା ଏଣ୍ଟାୟାର କୋଣାର୍କ ଟିମ୍ ଆମେ ଯାଉଛୁ। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ମେଲୋଡି କାର୍ଯ୍ୟକ୍ରମ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ଆମକୁ ଖୁବ ଭଲ ପାଇବା ଦିଅନ୍ତୁ।
ଆମେ କାହା ଘର ପାଖକୁ ଯାଉଛନ୍ତି?
ଆମର ହିରୋଇନ ପୂଜା।
ପୂଜା ଆପା।
ପୂଜା ଆପା।
ପୂଜା ଆପାଙ୍କ ପ୍ରପର ଗାଁ।
ଗାଁ।
ମାନେ ଲୋକାଲ ଝିଅ ସିଏ ଆଉ।
ହଁ।
ତାକୁ ଭୋଜି ମାଗିବା।
ଭୋଜି ମାଗିବା, ମାଗିବାକୁ ପଡିବନି।
ମାଗିବାକୁ ପଡିବନି, ସେ ତ ଦବ ଆଉ।
ଦେବେ ତ ଆଉ।
ଆମ କଳାକାର ଭାଇ ଭଉଣୀ ମାନେ ଯେତେବେଳେ ନିଜ ଗାଁକୁ ଯାଆନ୍ତି, ସମସ୍ତେ ଭୋଜି ମଜା ମଜଲିସ ହୁଏ ସେମିତି ଆଉ। ତ ଫେବୃଆରୀ 11ରୁ 13 ମସ୍ତି ହବ।
ହଁ।
ତମର ରେକର୍ଡ ଡ୍ୟାନ୍ସ ସହିତ, ମେଲୋଡି ସହିତ ନାଟକ।
ନାଟକ।
ଠିକ ଅଛି।
ବୋଧେ ମୋ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। 150 ରାତି କମ୍ପ୍ଲିଟ।
200 ରାତି କମ୍ପ୍ଲିଟ ହବ, କେକ୍ କଟା ହବ।
ଆରେ 150ରେ ବି କେକ୍ କଟା ହଉଛି, 150ରେ ବି ନା, ଆମର ବି କଟାଯିବ କାଲି 150ରେ।
200 ହେଲେ କାଟିବା ଆଉ।
ହଁ, 100%। 150 ରାତିରେ ବି ବାବୁ ବି ଆସିବେ, ସାର୍ ବି ଆସିବେ, ଆଉ ଜବରଦସ୍ତ ଗୋଟେ ସେଲିବ୍ରେସନ ହବ, ସ୍ନୋ ସ୍ପ୍ରେ ସହିତ ପୁରା ମଜା ମଜଲିସ ହେଇକି ସବୁ ଯାହା କଣ ଗୋଟେ ଖେଳ ହବ ଆଉ। ଠିକ ଅଛି।
ଏ ବର୍ଷ ବହୁତ ଫିଷ୍ଟ ହଉଛି, ବହୁତ ଜାଗା ଆମେ ଖାଇବାକୁ ଯାଉଛନ୍ତି, ବହୁତ ଜାଗା ଏକାଠି ମାନେ ସାଙ୍ଗ ହେଇକି ଭୋଜି ଖାଉଛନ୍ତି, ସାଙ୍ଗ ହେଇକି ମାନେ ବହୁତ ଥର ମାନେ ପାର୍ଟି ବାହାରିବାଠୁ ବୋଧେ 5-6 ଥର ଆମର ସେଲିବ୍ରେସନ ହେଇଗଲାଣି ପେଣ୍ଡାଲ ଉପରେ।
ଗୋଟେ ପରିବାର ଭଳି ଲାଗୁନି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଜି ହଲ୍ ଭିତରେ ଦର୍ଶକଙ୍କ କେତେ ସମାଗମ ଦେଖିପାରୁଛୁ ନା?
ଆଜ୍ଞା।
ମାନେ ଖଣ୍ଡଗିରି, ଦ୍ୱିତୀୟ ଖଣ୍ଡଗିରି ଭଳିଆ ଲାଗୁନି?
ହଁ।
ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼। ଯାଉ।
ତାପରେ ଆମେ ପାଖାପାଖି ଏଇଠି ଯାତ୍ରା କରିକି ଗଲା ପରେ ବି ଏତେ ସଂଖ୍ୟାରେ ଦର୍ଶକ, ଏତେ ଭଲ ପାଇବା ଦେଖି ଆମକୁ ବି ବହୁତ ଖୁସି ଲାଗୁଛି।
ଏହା ଆମ ନାଟକର ସଫଳତାର ଏକ ଅନ୍ୟତମ ପରିଚୟ ନୁହେଁ କି?
ଆଜ୍ଞା।
ଠିକ ଅଛି ଇତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାତନ ତା ଝିଅକୁ ନେଇକି ଚାଲିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ନିଦ ଲାଗିଲା, ସେ ତାର ଚାଲିଲା। ମାତନ, ଆମେ ପୂଜାର ଗାଁକୁ ଯିବା, ହିରୋଇନ ପୂଜାର ଗାଁକୁ ଫେବୃଆରୀ 11 ତାରିଖରେ ଯିବା। ପୂଜା ଦିଦି, ମଜା ହବ ନା?
ମଜା ହବ।
ଠିକ ଅଛି।
ମସ୍ତି ହବ।
ମସ୍ତି ହବ ତ? ଓକେ, ରେଡି ରେଡି, ଧନ୍ୟବାଦ। ମାଡ଼ି ଚାଲ।
ଜଗନ୍ନାଥ।
ଜୟ ଜଗନ୍ନାଥ। ନାୟକ ନାୟିକା, ଆମର ରୋମାଣ୍ଟିକ ନାୟିକା ଆଉ ଆମର ୟଙ୍ଗଷ୍ଟାର, ଉଭୟଙ୍କୁ ସ୍ୱାଗତ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଉଭୟ ଚେହେରା ନିହାତି ଚର୍ଚ୍ଚାରେ।
ଜୟ ଜଗନ୍ନାଥ।
ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ମାଡ଼ି ଚାଲ। ତ ଇନ୍ ଫ୍ୟୁଚର ଆଉ ମାତ୍ର 5-6 ଦିନର ଅପେକ୍ଷା। ତ ଆମେ କୋଉ ଜାଗା ଆସୁଛନ୍ତି?
ଆମେ ଆସୁଛୁ
ଭଦ୍ରକ ରାଣ୍ଟାଲକୁ।
ଫେବୃଆରୀ 11, 12, 13, ସରସ୍ୱତୀଆ।
ସରସ୍ୱତୀଆ। ଆଉ କାହା ଗାଁ ଆମେ ଆସୁଛନ୍ତି ପ୍ରପର?
ଆମ ହିରୋଇନ ପୂଜା ଆପା।
ପୂଜା ଆପାଙ୍କ ଗାଁକୁ।
ଆରେ, ତାଙ୍କ ଭଉଣୀ।
ହଁ, ମୋ ଭଉଣୀ, ଆମ ଅନୁଷ୍ଠାନ ହିରୋଇନ।
ଆମେ ତାଙ୍କ ଲୋକାଲ।
ଆସୁଛୁ ଆମେ, ହେଲା, ମାତ୍ର 3 ଦିନ ପାଇଁ।
ମାତ୍ର 3 ଦିନ।
ତ କଣ କହିବା ପାଇଁ ଚାହିଁବୁ ମାମୁନି?
ପୂଜା ବାଙ୍ଗର ଗାଁ।
ଆସି ସ୍ୱାଗତ କରିବା
କହିଦେ, କହିଦେ, ଆମ ଗାଁକୁ ଆସିବ, କହିଦେ।
ପାଇଁ। ଆମ ଗାଁକୁ ଆସିବ।
କହିଦେ।
ଫେବୃଆରୀ 11, 12, 13, 3 ଦିନ ପାଇଁ।
ମୋ ବୋଉକୁ ଦେଖିବ।
ମୋ ମା।
ମୋ ମାକୁ ଦେଖିବ, ମୋ ମାମାକୁ ଦେଖିବ।
ମୋ ମାମାଙ୍କୁ।
ମୋ ମାମା, ହଁ, ମୋ ମାମା ହଉଛି ପୂଜା, ମାନେ ହିରୋଇନ, ମାନେ ଶୀତଲ। ସମସ୍ତେ ଆସିବେ। କଟାଟା ହେଲା, କହିଦେଲା ନାଣ୍ଡୁଲି ସ୍ୱାଗତ କଲା। ମାମୁନି, ଆମେ ଆସିବା ୟାଙ୍କ ଗାଁକୁ, ମାନେ ପୂଜାଙ୍କର ଗାଁକୁ, ଫେବୃଆରୀ 11, 12, 13।
ଭଦ୍ରକ।
ଭଦ୍ରକ ଜିଲ୍ଲା, ରାଣୀତାଲ, ସରସ୍ୱତୀଆ। ଠିକ ଅଛି, ଧନ୍ୟବାଦ।
ସତରେ, ସିରିୟସଲି ମୋ ଝିଅ ବହୁତ ସୁନ୍ଦର।
ହଁ, ଆଉ ସେ ସୁନ୍ଦରୀଟା ଆଉ ଆମ ଚୁକୁନୁ।
ନାଣ୍ଡୁଲି।
ନାଣ୍ଡୁଲି, ନାଣ୍ଡୁଲି, ନାଣ୍ଡୁଲି ସମସ୍ତେ ଜାଣିଛନ୍ତି ନାଣ୍ଡୁଲି। ଏ ଅଭି ଭାଇ, ତମ ପୁରୁଣା ହିରୋଇନ ଆଜି ଆସିଛି ଆଉ ସେ ଖଞ୍ଜଣି।
ଆମେ ଦେଖିବାକୁ ତୁ ବୋଧେ ମୋ ଭାଗ୍ୟରେ ନା।
ଭଲ ଲାଗୁଛି ନାଟକ?
ସୁଯୋଗ ମିଳିଛି ଦେଖିବାକୁ, ସେଇ ଲାଗି ଆସିଛି।
ସୁଯୋଗ ମିଳିଛି। ନାଟକ ଆରମ୍ଭରୁ ଶେଷ ଦେଖିବ।
ହଁ, ନିଶ୍ଚୟ ଦେଖିବା।
ଆଉ ଫିଡବ୍ୟାକ୍ ଦବ, ଆମ ଚ୍ୟାନେଲରେ କମେଣ୍ଟ କରିବ, ବାସ୍ତବିକ ନାଟକଟି ତମକୁ କେମିତି ଲାଗିଲା।
ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଗୁଛି, ଆଗକୁ ମୁଁ ଭାବୁଛି ଆହୁରି ସୁନ୍ଦର ଲାଗିବ।
ଯିଏ ବର୍ତ୍ତମାନ ତମ କାନ୍ଧରେ ହାତ ପକେଇଛି, ସେ କଣ ନାଟକର ସରଳ ଚରିତ୍ର? ଦେଖିବ ଭବିଷ୍ୟତରେ କଣ ହବ, ଖେଳାଳି କିଏ, ନାଟକର ପ୍ରକୃତ ଖେଳାଳି କିଏ ଦେଖିବ। ଆଉ ଇଏ ଯୋଉ ଛୋଟା ହେଇକି ଯାଉଛନ୍ତି, ଇଏ କଣ ନା ଦେଖିବ, ଶେଷରେ ଦେଖିବ ପ୍ରକୃତରେ ଖେଳ କଣ ହଉଛି, ହେଲା କି?
ସୈତାନ ଆଉ।
ଚୁପ୍ ସୈତାନ, ଚୁପ୍ ସୈତାନ। ଯାଉ, ଭଲ ଲାଗିଲା ତମେ ଆମ ଟିମକୁ ଆସିଲ, ନାଟକ ଦେଖିଲ। ଆଉ ତମକୁ ଦେଖି ହଠାତ୍ ମୁଁ ସକ୍ ହେଇଗଲି, ଆରେ।
ନା, ଆମେ ବି ହଠାତ୍ ପ୍ଲାନିଂ କରିକି।
ଭାଉଜ ଆସିବେ ବୋଲି ପ୍ଲାନିଂ ଥିଲା ଦିନ ବେଳେ।
ତମେ ଭାଉଜ ଡାକୁଛ?
ନିରାକାର ଭାଇଙ୍କ ସ୍ତ୍ରୀ ନା ସେ।
ଆଚ୍ଛା, ଆମେ ବି ଭାଉଜ ଡାକିବା ନା, ମୋର ଅଭ୍ୟାସଟା ମାନୁ ମାନୁ ହେଇଯାଇଛି ବା।
ହଁ, ମୁଁ ବି।
ସେ ମତେ ତାଙ୍କୁ ମୁଁ ଭଲ ପାଇଲା ଦିନରୁ ଭାଉଜ ହେଇଯାଇଛି।
ଓ, ମାନେ ବିବାହ ପୂର୍ବରୁ ଭାଉଜ।
ଭାଉଜ କାଲିଠୁ ଫୋନ କରିଥିଲେ ଆଜି ଆସିବେ ବୋଲି। ଆଉ ଖୁସି ଲାଗିଲା ଏଇ ଭାଇ ଭାଉଜ ଆସିକିରି ଆମ ନାଟକ ଟିକେ ଦେଖୁଛନ୍ତି।
ହଁ, ନାଇଁ, ମୋର ଦେଖା ହେଇଥିଲେ ଭାଇ ଭାଉଜଙ୍କ ସହ ଆମର ପବିତ୍ର ଗୋରେଖନାଥ ପୀଠ।
ପୀଠ, ହଁ।
ପୁଅର ଚୁଟି ପକେଇବାକୁ ଯାଇଥିଲି।
ତମ ପୁଅର ଚୁଟି, ସେ ଭିଡିଓ ମଧ୍ୟ ଭାଇରାଲ ହେଇଛି, ଦେଖିଛ ନା? ମୁଁ ଫଟୋ ପୋଷ୍ଟ କରିଥିଲି ଭିଡିଓ।
ପୁଅର ଚୁଟି ପକେଇଥିଲି।
ଆଚ୍ଛା, ପୁଅ କେମିତି ଅଛି?
ପୁଅ ଘରେ ଏବେ ଅଛି, ଆମ ମମିଙ୍କ କତିରେ, ଭାଉଜ କତିରେ ପାଖରେ ଆଉ ଅଛି ଆଉ।
ମାନୁ ଭାଉଜର ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖିଛ ନା? ଡିମ୍ପଲ, ଡିମ୍ପଲ ଭାଉଜ। ହଁ, ହସିଲେ ଡିମ୍ପଲ। ଆରେ ଡିମ୍ପଲ ଭାରି ଲାଇକିଂ।
ସେଇଟା ଇନଷ୍ଟାଗ୍ରାମ ଆଇଡି ବା ଡିମ୍ପଲ କୁଇନ୍।
ହଁ, ଡିମ୍ପଲ କୁଇନ୍ ମାନୁ ନା, ଡିମ୍ପଲ କୁଇନ୍ ମାନୁ।
ମୋର ବି ଅଛି ସେ ଡିମ୍ପଲ, ମୋର ଦାଢିରେ ଲୁଚି ଯାଉଛି।
ନା, ତମର ଦେଖାଯାଉ।
ମୋର ଡିମ୍ପଲ ଅଛି। ମୁଁ ବି ଚାହିଁଲେ ଆପଣ ମୋ ଡିମ୍ପଲ ଦେଖେଇ ପାରିବେ ନା, ଦାଢି କାଟିବାକୁ ପଡିବ, ବାହାରିବ ଡିମ୍ପଲ ଅଛି ନା।
ଆଚ୍ଛା, ତମର ୟା ପରେ କୋଉ ଜାଗା ଯିବ?
ଡିମ୍ପଲ ବାବା ସେ।
ତାପରେ ଆମେ ନୟାଗଡ଼ ଯିବୁ।
ନୟାଗଡ଼। ନୟାଗଡ଼ କୋଉ ଜାଗା?
ଗୋଡ଼ିପଡ଼ା।
ଗୋଡ଼ିପଡ଼ା। ଆଚ୍ଛା, ତ ଏଇ ନାଟକ ତମର ଅଫ୍ ଅଛି ନା? ନଅଙ୍କ ଦୁର୍ଭିକ୍ଷ ଅଫ୍ ଅଛି। ଆଉ ଆସନ୍ତାକାଲି ତମର କଣ ନାଟକ ହବ?
କାଲି ଆମର ସକଳ ତୀର୍ଥ ଚରଣ ହବ ବୋଧେ ଭାବୁଛୁ।
ସକଳ ତୀର୍ଥ ତୋଚରଣେ। ଆଚ୍ଛା, ଡିକ୍ଲାର ହେଇନି, ଡିକ୍ଲାର ହେଲା ପରେ ତମେ ଜାଣିବ। ଯାଉ, ଭଲ ଲାଗିଲା ଆଜି ଆସିଲ। ଏଇ ଭାଇଚାରା ସବୁବେଳେ ଦରକାର, କଳାକାର କଳାକାରଙ୍କୁ ଏମିତି ଭଲ ପାଇବା ଦରକାର।
ହଁ, ନିଶ୍ଚୟ।
ଆଉ ସବୁ ପରେ ତମେ ଆମ ଭାଉଜ, ତମେ ଆଗକୁ ଯାଅ, ଭଲ ଭଲ ଆକ୍ଟିଂ କର, ହିରୋଇନ ହୁଅ।
ମୋର ତ ଘର ଭାଙ୍ଗି ପାଟା, ଆଉ କୋଉ ଆକ୍ଟିଂ?
ଘର ଭାଙ୍ଗି ପାଟ।
ସବୁ ଘର ଭାଙ୍ଗି।
ତମେ ଘର ଭାଙ୍ଗି ଭାଉଜ।
ମନେ ଯାଉ, ମତେ ଘର ଭାଙ୍ଗି ଟୋଟାଲି କରିସାରିଲେଣି।
ଠିକ ଅଛି, ତ ଘର ଭାଙ୍ଗି ମାନୁ ଭାଉଜ ଆସିଲେ କୋଣାର୍କ। ମୁଁ ଟ୍ୟାଗଲାଇନ ରଖିବି।
କାନ୍ଦିବିନି, ମୁଁ କନ୍ଦେଇବି।
କନ୍ଦେଇବ?
ମତେ କାନ୍ଦିବାକୁ ବି ଭଲ ଲାଗେନି।
ଭଲ ଲାଗେନି?
କନ୍ଦେଇବାକୁ ଭଲ ଲାଗେ ମତେ। ମତେ ଲୋକମାନେ ମୁଁ ଚାହେଁ ଲୋକମାନେ ମତେ ଗାଳି କରନ୍ତୁ, ସେଇଟା ହଉଛି ଆଶୀର୍ବାଦ ମୋ ପାଇଁ, ମୁଁ ଭାବେ।
ଫାଇନାଲ ବଢିଆ।
ବଢିଆ ବଢିଆ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାସ୍ୟ ଅଭିନେତା ମୁନ୍ନା ଭାଇ ବର୍ତ୍ତମାନ ଲାଇଭ୍ ଚାଲିଛି, ଦେଖନ୍ତୁ, ଅଣ୍ଟାରେ ଭିଡ଼ିକି ପଳେଇ ଆସିଲେ ଗାମୁଛା। ଜୟ ଜଗନ୍ନାଥ। ଆମେ କୋଉ ଜାଗା ଆସିଛନ୍ତି?
ଭଦ୍ରକ ରାଣୀତାଲ ସରସ୍ୱତୀଆ।
କୋଉ ତାରିଖରୁ କୋଉ ତାରିଖ ଭାଇ?
11, 12, 13।
3 ଦିନ ପାଇଁ।
3 ଦିନ ପାଇଁ ପୁଣି ସେଟା କାହା ଗାଁ?
ଫେବୃଆରୀ 11, 12, 13।
ସେଟା ପୁଣି କାହା ଗାଁ?
ହିରୋଇନ ପୂଜା ଙ୍କ ଗାଁ।
ଆଉ ସେଇଟା ଆମ ହିରୋଇନ।
ଏପଟେ ଚାଲିଗଲେ ତାଙ୍କର ମୂଷା ଝରଣା, ସେ ତାଙ୍କର ଚାଲିଗଲେ ତାଙ୍କ ପୁଅକୁ ନେଇକି। ଟୁଙ୍ଗୁରୁ, ଟାଟା କରିକି ଯା, ଟାଟା। ହଁ, ରେଡି ସିଏ, ତାର ରେଡି। ସିଏ ରେଡି ଅଛି।
ବର୍ତ୍ତମାନ ଆମେ ଆସିବୁ ହିରୋଇନର ଗାଁ।
ହିରୋଇନ ପୂଜା ଙ୍କ ଗାଁ।
ହଁ, ପୁଣି ସେଲିବ୍ରେସନ କାଲିକି ପଡିବ ଗୋଟେ। କଣ?
ଆଜି ଆଉ ଯେହେତୁ ଆଜି ଆମର ସକାଳେ ଭିଡିଓ ଅପଲୋଡ ହବ ନା।
150 ରାତି।
ଗୋଟିଏ ନାଟକ।
ଗୋଟିଏ ନାଟକ।
150 ନାଇଟ୍ ସେଲିବ୍ରେସନ ହବ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ବିରଳ ରେକର୍ଡ, ରାଇଟ୍।
ଇଏ ବିରଳ ରେକର୍ଡ। ବିରଳ ରେକର୍ଡ।
ଆଉ ବାବୁ ମଧ୍ୟ ଆସିବେ।
ହଁ, ବାବୁ ତ ନିଶ୍ଚୟ ଆସିବେ।
ସମସ୍ତେ ଆସିବେ। ଏ ବର୍ଷ ବାବୁଙ୍କୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡୁଛି ନା? ସବୁ କ୍ୟାମ୍ପରେ ଆସନ୍ତି। ଦେଖନ୍ତୁ ସେ ବହୁତ ଥର ଆସିଲେ ନା?
ହଁ, କୁଆଡୁ କୁଆଡୁ ଆସୁଛନ୍ତି ଆଉ। ହଁ।
ଆଉ ନା ଭାଇ, କଣ କହିବ ସେଇ ଭଦ୍ରକ ରାଣୀତାଲ ସରସ୍ୱତୀଆ କ୍ୟାମ୍ପ ପାଇଁ?
ଏ ସରସ୍ୱତୀରେ ସମସ୍ତେ ତ ଜାଣି ଯାଇଛନ୍ତି ଇଏ ଭାଇରାଲ ନାଟକ। ସିଏ ଆଗରୁ ଟିକେଟ କାଟିକି ନିଜ ଜାଗା ଆଗ ready ହଁ, କାହିଁକି ନା ଇଏ ନାଟକ ଛାଡ଼ିଦେଲେ ଆପଣଙ୍କ ଭାଗ୍ୟରେ ଜୁଟିବ ନାହିଁ ନାଟକ, ବୋଧେ ଆଉ ଭାଗ୍ୟରେ ନାହିଁ।
ସଂରକ୍ଷଣ କରିଦିଅନ୍ତୁ।
ତେଣୁ ଏ ଭଳିଆ ନାଟକ ଛାଡ଼ିବେନି। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଦେଖନ୍ତୁ, ଭରପୁର ମଜା ନିଅନ୍ତୁ ଆଉ ହରି ବୋଲ।
ବୋଲ ଆନନ୍ଦ ଏକବାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ୟଙ୍ଗଷ୍ଟାର ଜିତ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ଜିତ୍। ମୁଁ ନୁହେଁ, ଆମ ଟୋଟାଲ କୋଣାର୍କ ପରିବାର ଆସୁଛି ଆପଣମାନଙ୍କ ଅଞ୍ଚଳକୁ, ରାଣୀତାଲ ସରସ୍ୱତୀଆ।
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା। ଫେବୃଆରୀ 11, 12, 13, 3 ଦିନ ପାଇଁ। ଆପଣ ନିଶ୍ଚୟ ଆସିବେ ଆଉ ଆମ ନାଟକକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମେଲୋଡିରେ ଦମ୍, ଡ୍ୟାନ୍ସରେ ଦମ୍, ନାଟକରେ ମଧ୍ୟ ଦମ୍।
କାହା ଗାଁକୁ ଆସିଛନ୍ତି ତମେ ଜାଣିଛ? ତମ ଅଫସୋସ ପ୍ରେମିକା ମାନେ ପୂଜା ହିରୋଇନଙ୍କ ଗାଁ, ହିରୋଇନ ପୂଜା ଙ୍କ ଗାଁ। ହଁ।
ନା, ତାଙ୍କ ଘର ମାର୍କୁଣା।
ଆରେ ସେଠୁ ଅଳ୍ପ ବାଟ ସିଏ, ରାଣୀତାଲ ଅଳ୍ପ ବାଟ, ଲୋକାଲ ଝିଅ ସିଏ।
ଆମ ଘର ସେଇଠୁ 15 କିଲୋମିଟର ହବ।
15 କିଲୋମିଟର ମାତ୍ର?
ମାତ୍ର।
ତା ଘର ମାତ୍ର 3-4 କିଲୋମିଟର ହବ।
ସେଇଠି ତ ଦେଖା ହବ। ତୁ ବୋଧେ ମୋ ଭାଗ୍ୟରେ ନା।
ତୁ ବୋଧେ ମୋ ଭାଗ୍ୟରେ ନା। ତମ ବାପା ଆଉ ମାଙ୍କୁ ଉଭୟଙ୍କୁ ଆଣିବ, ମାଉସୀ ଆଉ ମଉସାଙ୍କୁ ଆଣିବ।
ନିଶ୍ଚୟ, ଆସିବେ।
ସ୍ୱାଗତ ହେଲା।
କାହିଁକିନା ସବୁ ଜାଗାରେ
ତମ ପାଖାପାଖି କ୍ୟାମ୍ପ ପଡ଼ିଲେ ମୁଁ ଯିବି, ଟିକେ ମାଉସୀ ମଉସାଙ୍କୁ ଦେଖା ସାକ୍ଷାତ କରିବି। ତାଙ୍କ ପୁଅକୁ ନେଇକି ସେ କେତେ ଖୁସି ଅଛନ୍ତି ସେ କଥା ବି ପଚାରିବି, ମାଉସୀଙ୍କ ହାତ ରନ୍ଧା ବି ଖାଇବି।
ହେ ପ୍ରଭୁ।
ଭାଇ।
Welcome ଆପଣଙ୍କୁ।
ଓକେ ଭାଇ, ଧନ୍ୟବାଦ।
ସବୁବେଳେ।
ନିହାତି ଯିବି। ଆମେ ଯିବା, ପାଖାପାଖି ପାର୍ଟି ପଡୁ।
ତାପରେ ସେ ନାଟକଟା ହେଲା ପରେ ମୁଁ ବାପା ମାଙ୍କୁ ସବୁବେଳେ ଆଣିବାକୁ ଚେଷ୍ଟା କରିଛି ଯେ, କିନ୍ତୁ ସେ ଆସନ୍ତି, ଟିକେଟ ମତେ ମିଳେନି।
ଯିବା।
ନିଜେ ମୁଁ ବି ବହୁତ ଚେଷ୍ଟା କରିଛି।
କଣ କରିବା ଆମେ ନା ନିହାତି ଆଗରୁ ରିଜର୍ଭ କରିକି ରଖିବାର ଅଛି।
ହଁ, ମୁଁ ଭାବୁଛି ଏଇ କ୍ୟାମ୍ପରୁ ବୁକ୍ କରିଦେବି ତ ନିହାତି ଦେଖା ହବ।
କହିବ କହିକି ହଉ, ଯାଉ ସେଇ କ୍ୟାମ୍ପ ପାଇଁ ଅନେକ ସାରା ଶୁଭେଚ୍ଛା ଭାଇ, ତମେ ଲୋକାଲ ଟୋକା ହିସାବରେ। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ all the best.
Thank you, thank you. Jay Shriram.
Jay Shriram.
ଆମ ମାମୁନି ତାଙ୍କ ଘର ପାଖକୁ ଯିବ ବୋଲି କେତେ ଖୁସିରେ ନାଚୁଛି ଲୋ।
ଆମ ଘର ପାଖରେ ଦିଟା କ୍ୟାମ୍ପ ଅଛି, ଗୋଟେ ଭଦ୍ରକ ରାଣୀତାଲ, ଆଉ ଗୋଟେ ପଡୁଛି ସାଉଡୁ।
ଅଛି ନା? ସାଉଡୁ। ସାଉଡୁ।
ପୁଣି ଜାଗରରେ ପଡୁଛି। ସତରେ ମୁଁ ବହୁତ ଖୁସି ଏଥରକ।
ତୁ ମହାଦେବଙ୍କ ଭକ୍ତ ଆଉ ମହାଦେବଙ୍କ ବହୁତ ବଡ ପର୍ବ ପବିତ୍ର ଜାଗର ମେଳା, ଜାଗର ମହାଶିବରାତ୍ରି।
ମୁଁ ଯେତେବେଳେ ଜାଣିଲି ଜାଗରକୁ ଆମ ସାଉଡରେ ପଡୁଛି ବୋଲି, ମାନେ ମତେ ଏତେ ଖୁସି ଲାଗିଲା, ନ କହିବାର କଥା।
ପୁରା ଖୁସି ହେଇଗଲୁ ଆଁ?
ବହୁତ ଖୁସି ହେଇଯାଇଛି।
ଆଉ ସେଠି ମାଉସୀଙ୍କୁ ନେଇକି ଆସିବୁ, ମାଉସୀଙ୍କୁ ହଁ, ମାଙ୍କୁ ନେଇକି ଆସିବୁ ହେଲା। ଯାତ୍ରା ଦେଖିବେ, ତାଙ୍କ ଝିଅର ଅଭିନୟ ଦେଖିବେ, ଠିକ ଅଛି? ଓକେ।
ଖଣ୍ଡଗିରି ଯାହା କରିଦେଇଥାଏ ଆଉ।
ଖଣ୍ଡଗିରି। ତ ଫ୍ରେଣ୍ଡସ୍, ଫାଇନାଲି welcome କରିବା ଆମ ଟିମ୍ର ପପୁଲାର ସିଙ୍ଗର ଓମ୍ କୁମାର। ଜୟ ଜଗନ୍ନାଥ ଭାଇ।
नमस्कार, जय जगन्नाथ।
ହଁ, ତ ଆମେ ଭାଇ କୋଉ ଜାଗା ଆସିଛନ୍ତି ଭବିଷ୍ୟତରେ?
हम तो पहुंच रहे हैं रानीताल।
ଭଦ୍ରକ ରାଣୀତାଲ।
भद्रक रानीताल।
ଫେବୃଆରୀ
फरवरी 11, 12, 13।
3 ଦିନ ପାଇଁ।
3 दिन के लिए हम यात्रा वहाँ करने पहुंच रहे हैं।
ହଁ, କାହା ଘରକୁ ଯାଉଛନ୍ତି, କାହା ଗାଁକୁ?
पूजा हीरोइन, कोणार्क गणनाट्य की पूजा जो हीरोइन है।
ଇଏ ନାଟକର ତାଙ୍କ ଚରିତ୍ର ନାଁ କଣ ରହିଛି?
शीतल।
ଶୀତଲ, ଶୀତଲ।
शीतल जी।
ତମେ ମଧ୍ୟ ତାଙ୍କ ଚରିତ୍ର ନାଁ ମନେ ରଖିଥିଲ ନା, ଶୀତଲ। ଆଉ ତ ଆମେ ତାଙ୍କ ଗାଁକୁ ଯାଉଛନ୍ତି। ତ ଭଦ୍ରକ ଜିଲ୍ଲାର ପ୍ରତିଟି ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କଣ କହି ସ୍ୱାଗତ କରିବ ଭାଇ?
क्या कहेंगे भाई, सभी लोगों को बहुत बहुत धन्यवाद देते हैं कि आप लोग हमारी यात्रा देखने आएंगे और इस साल का नाटक तो ज़बरदस्त है, तू बोधे मो भाग्य रे नाहू। और मुझे उम्मीद है कि आप सभी लोग खूब मज़े करेंगे, मस्ती करेंगे। Thank you, जय जगन्नाथ।
ଜୟ ଜଗନ୍ନାଥ ଭାଇ, thank you so much, love you ଭାଇ।
Love you too.